ମ୍ୟାଟ୍ରିକ୍ ପରୀକ୍ଷାର ତୃତୀୟ ଦିନରେ ସଂସ୍କୃତ ଏବଂ ହିନ୍ଦୀ ପରୀକ୍ଷା ଶେଷ ହୋଇଛି, ଯେଉଁଥିରେ ଛାତ୍ରଛାତ୍ରୀମାନେ ଭଲ ଉତ୍ତର ଦେଇଥିବା ସୂଚନା ମିଳିଛି। ଶାନ୍ତି ଶୃଙ୍ଖଳାର ସହିତ ଚଳିତ ବର୍ଷର ତିନୋଟି ପରୀକ୍ଷା ସମ୍ପାଦିତ ହୋଇଥିବା ବେଳେ କୌଣସି କେନ୍ଦ୍ରରେ କପି ଧରା ପଡ଼ିନଥିବା ସ୍ପଷ୍ଟ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନୋଡାଲ ସେଣ୍ଟର ସୁପରିଟେଣ୍ଡେଣ୍ଟ ସମରେନ୍ଦ୍ର ମିଶ୍ରଙ୍କ ସୂଚନା ଅନୁସାରେ, ତିହିଡ଼ି ବ୍ଲକର ମୋଟ 14ଟି କେନ୍ଦ୍ରରେ 2936 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ତନ୍ମଧ୍ୟରୁ କୌଣସି କାରଣ ନେଇ ଆଜି 55 ଜଣ ଅନୁପସ୍ଥିତ ଥିବା ସୂଚନା ମିଳିଛି। ସେହିପରି ତିହିଡ଼ିରେ ରାଜ୍ୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ କେହି ପରୀକ୍ଷା ଦେଇନଥିବା ଜଣାପଡ଼ିଛି। ପୂର୍ବାହ୍ନ 9ଟା ଠାରୁ 11ଟା 30 ଯାଏ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କପି ରୋକିବା ଲାଗି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଫ୍ଲାଇଂ ସ୍କ୍ୱାଡ୍ ଏବଂ ଜିଲ୍ଲା କାର୍ଯ୍ୟାଳୟ ଏବଂ ବୋର୍ଡ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ। ତେବେ ପରୀକ୍ଷା ଲାଗି ପ୍ରଶ୍ନପତ୍ରଗୁଡ଼ିକ ସେହିଦିନ ସକାଳ 7ଟା 30ରୁ 8ଟା 30 ଘଟିକା ମଧ୍ୟରେ କେନ୍ଦ୍ରରେ ପହଞ୍ଚିବ ଏବଂ ସେହିପରି ପରୀକ୍ଷା ଶେଷ ହେବା ପରେ ଉତ୍ତର ଖାତା ନିର୍ଦ୍ଦିଷ୍ଟ ସମୟରେ ନୋଡାଲ ସେଣ୍ଟରରେ ପହଞ୍ଚିବାର ବନ୍ଦୋବସ୍ତ କରାଯାଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଲାଇଭ୍।